ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଆମେ ବାହାରିଥିଲୁ, ମୋର ବ୍ୟାଚ୍ ଫିଷ୍ଟ ଥିଲା। 12-13 ବର୍ଷ ପରେ ଆମର ଏ ଫିଷ୍ଟଟା ହେଉଛି, କାରଣ ଆଗରୁ ଯେତିକି ହେଇଥିଲା ଗୋଟେ ଥର ହେଇଥିଲା, ଆଉ ହେଇନଥିଲା। ଏବେ ଆମେ ବାହାରିକି ଯାଉଛୁ। ଦେଖିପାରୁଥିବେ ସକାଳୁ ସକାଳୁ କେମିତି କୁହୁଡ଼ି, ପୁରା ଚାରିଆଡ଼ କୁହୁଡ଼ିମୟ, କିଛି ଦେଖା ହିଁ ଯାଉନଥିଲା। ଯେତିକି ଆମେ ଯାଉଛୁ ସେଇ ରାସ୍ତା ହିଁ ଦେଖାଯାଉଥିଲା। ସେତେବେଳକୁ ତଥାପି 10ଟା ବାଜି ସାରିଥିଲା, ସେ ପର୍ଯ୍ୟନ୍ତ ବି କୁହୁଡ଼ି ଥିଲା, ଥଣ୍ଡା ବି ଲାଗୁଥିଲା। ତାରି ଭିତରେ ଲାଡୁକୁ ବି ନିଦ ଆସିଯାଇଥିଲା। ଲାଡୁ ଏଠି ଶୋଇଥିଲା ଗାଡ଼ିରେ, ଶୋଇ ଶୋଇକା ହିଁ ଯାଇଛି ରାସ୍ତା ସାରା। ତାପରେ ଆମେ ଯାଇକି ଗାଁ ପାଖାପାଖି ପହଞ୍ଚି ଯାଇଥିଲୁ, ଯେହେତୁ ଗାଁ ପଟେ ହେଉଥିଲା। ତ ମୁଁ ଫାଷ୍ଟ ଘରକୁ ହିଁ ଯାଇଥିଲି, ସେଥିର ଭିଡ଼ିଓ ମୁଁ ବନେଇ ପାରିନି। ଯାଇକି ଘରେ ଟିକେ ଦେଖା କରିକି ଆସିଲା ପରେ ଆମର ଯେଉଁ ଜାଗାରେ ହିଁ ହେଉଥିଲା ସେ ଜାଗାରେ ଯାଇକି ପହଞ୍ଚିଗଲୁ। ଏଇଟା ହିଁ ଆମର ଫିଷ୍ଟ ପାଇଁ ଚୁଜ୍ ହେଇଥିଲା ଏଇ ଜାଗାଟା। ଭଲ ଜାଗା, କିନ୍ତୁ ବାସ୍ ଟିକେ ନିଛାଟିଆ ରହିଯାଉଛି, ଯେହେତୁ ପାହାଡ଼ ତଳେ ରହୁଛି ତ ଟିକେ ନିଛାଟିଆ ରହିଯାଉଛି। ଯେଉଁମାନେ ନ ଜାଣିଥିବେ ଆସିଲା ବେଳକୁ ଟିକେ ଅସୁବିଧା ହେବ। ତ ଭଲ ଜାଗାରେ ହିଁ ଏଇଟା ହେଇଥିଲା। ଦେଖ, ମୋ ଝିଅ ତ ଆସୁ ଆସୁ ଖେଳରେ ତାର ସାଙ୍ଗ ମିଳିଗଲା, ଖେଳରେ ତାର ଆରମ୍ଭ ହେଇଗଲା।
ବାଇଆ ବାଇଆ, ସେଠି ଆସରି ଆସରି, ଇଆଡ଼େ ଇଆଡ଼େ। ପାତି ଅଛି ଲାଡୁ, ପାତି ଅଛି।
ତାପରେ ଆମର ଷ୍ଟାର୍ଟର ଆଇଟମ୍ ହେଇଥିଲା, ଯେଉଁଟାକି ମକା ଚିପ୍ସ, ତା ସହିତ ଚିକେନ୍ ପକୋଡ଼ା ଆଉ ପନିର। ସାଧାରେ ଯେଉଁମାନେ ଖାଉଥିଲେ ତାଙ୍କ ପାଇଁ ପନିର ବି ହେଇଥିଲା।
ତମେ ଖା, ତମେ ଖା।
ତ
ତୁ ଖାଉନୁ। ସେ କିଏ କୁଆଡ଼େ ମାଙ୍କଡ଼ ପଳେଇଲା, କ'ଣ ହେଲା?
ତାପରେ ଆସିବୁ ଗୋଟେ ପଚାରି ପଚାରି ଆସୁନୁ ରେ। ଆମେ କହିଲେ ବୁଝିପାରିବୁନି, ପଚାରି ପଚାରି ଆ।
ଆଉ ଗୋଟେ କୁଆଡ଼େ ପଳେଇଲା? ଆସିବେ।
ପୁଅ ପିଲା କିଏ ଅଛନ୍ତି?
ଅଛନ୍ତି, ଆସିବେ ରେ।
ଚା ଗୋଟେ ଥଣ୍ଡା ହେଇଯାଇଥିବ ଟିକେ ନା।
ଦୋକାନ ସବୁ ବନ୍ଦ। ମୋ ଧନ, କାହିଁ ଏଠି ରୁଷିଥିଲ? କ'ଣ ହେଲା? ଶୋଇବୁ? ରୁଷିଛୁ? ହୁଁ? କିଏ ମାରିଲା? କୋଉଠିକି? ଏଠିକି? କେମିତି ଠୋ ଠୋ? ଏଇଟା ମୁଁ ଭିଡ଼ିଓ କରୁଛି ହେଲା, ଫଟୋ ଉଠେଇ ସାରିଛି।
ସ୍କୁଲରେ ଏତେ ଭଲସେ ସାଙ୍ଗ ହେଇଥିଲୁ ଯେ ନା ଆମେ କେତେ ବର୍ଷ ପରେ ଆମେ ଦେଖା ହେଉଛୁ ଫାଇନାଲି।
ଆମେ ତ ଏତିକି ଝିଅ। ଚାମଚ ସେତିକି ଦେ, ସେତିକି ଦେ, ଯେମିତି ହବ ଦେ ଜାଗା ସେତିକି ଖାଇସାରୁ। ଆଉ ଗୋଟେ ଦେ, ଚାମଚ ଦେ। ତାକୁ ଦବା କଥା ଦେଇଦେ, ମେଲ୍ଟ ହେଇଯିବ ପୁଣି ସେ ହେଇଯିବ। ଲାଡୁ, କ'ଣ ଖାଉଛୁ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ହେଲେ ଜିନ୍ଦାବାଦ। ଏ ତୋର ସବୁ ଏଇ କାମ ପରା ଲାଡୁ।
ନାଇଁ, ପଳେଇଛୁ ଦେଇକିରି।
ଏ ଲିପ୍ସା, ମୁଁ ମୋ ଝିଅକୁ ନେଇଯାବି।
ନାଚ ଗୀତ ମଜାମସ୍ତି ଟିକେ ହେଇଗଲା ପରେ ସମସ୍ତେ ଖାଇବା ପାଇଁ ଯାଇଥିଲୁ। ଏଇ ନାଚର ଭିଡ଼ିଓ ବି ମୁଁ ନିଶ୍ଚୟ ଆଣିବି, ଏଥିରେ ଆଣିପାରିନି, ଆଉ ପଛରେ ଦେଖିବେ। ତ ଏଥିରେ ଦେଖ, ଖାଇବା ପିଇବା ଆରମ୍ଭ ହେଲାଣି।
ଭାଇ ସେ କହିଲା ବି।
ଛତୁଟା ଦେଖିବାକୁ ଗଲେ ନା ଭେଜ୍ ନୁହଁ ନା ନନଭେଜ୍।
ଏ ତାକୁ ନନଭେଜ ଦବୁନି।
ଖାଇବୁ?
ଭାତ, ଡାଲି, ଛତୁ, ତାପରେ ଚିଲି କୋବି, ଏଇଟା କ'ଣ ପନିର, ସାଲାଡ଼, ଆଉ କ'ଣ ଚିଙ୍ଗୁଡ଼ି, ପାମ୍ପଡ଼, ଇଏ ମଟନ ନା କ'ଣ?
ଆଇଟମ୍ ଗୁଡ଼ାକ ବି ବହୁତ ଟେଷ୍ଟ ଥିଲା। ଏମିତି ସବୁ ଟିକେ ଫଟୋ ଫଟୋ ଉଠା ଉଠି କରିକି ଟିକେ ମଜାମସ୍ତି ହେଇଗଲା। ବହୁତ ଦିନ ପରେ ଆମେ ସମସ୍ତେ ଦେଖା ହେଇଥିଲୁ ଯେହେତୁ ଟିକେ ମଜାମସ୍ତି ହେଲା। ଆଉ କିଛି ଆସିପାରିଲେନି, ଯେଉଁଥିପାଇଁ ମନ ଦୁଃଖ ଥିଲା। ଆଉ ନେକ୍ସଟ ଟାଇମ୍ ଦେଖାହେବ। ତାପରେ ଆମେ ଘରକୁ ରିଟର୍ଣ୍ଣ କରିଯାଇଥିଲୁ। କିଛି ଥିଲେ ସେଠି ସମସ୍ତେ ପ୍ରାୟ। ମୁଁ ପଳେଇ ଆସିଥିଲି ଆଗ, କାରଣ ମୋର ଜଲ୍ଦି ଆସିବାର ଥିଲା, ସନ୍ଧ୍ୟା ହେଇଯାଉଥିଲା, ଝିଅକୁ ଧରିକି ଆସିବାର ଥିଲା। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ ବାହାରିକି ସେଠୁ। ତାପରେ ଘରେ ବି ଯାଇକି ଟିକେ ଦେଖା କରିବାର ଥିଲା, କାରଣ ଘରେ କିଛି ଜିନିଷ ରଖିଦେଇକି ଆସିଥିଲି। ପୁଣି ଆଉ ଥରେ ଘରକୁ ରିଟର୍ଣ୍ଣ କଲି। ଘରେ ଟିକେ ଯାଇକି ବୋଉ ସହିତ ଦେଖା କରିକି ତାପରେ ଆମେ ବାହାରି ଆସିଥିଲୁ ଭୁବନେଶ୍ୱର।
କଣ ଡେଲ ଧନ?
ସନ୍ଧ୍ୟା ବି ଦେଖିପାରୁଥିବେ ହେଇ ଆସିଲାଣି।
ସନ୍ଧ୍ୟାବେଳ ହେଲା, ମାମୁଁ ଘରୁ ଏବେ ଘରକୁ ଯାଉଛେ ନା କି? ମୋ ସମ୍ପତ୍ତି।
ଘରେ ପହଞ୍ଚୁ ପହଞ୍ଚୁ ଆମର ଅନ୍ଧାର ବି ହେଇଯାଇଥିଲା। ଦେଖିପାରୁଥିବେ ଜହ୍ନ ବି ପଡ଼ିଛନ୍ତି କେତେ ସୁନ୍ଦର ସେ। ରାସ୍ତା ବି ବହୁତ ଫାଙ୍କା ଥିଲା, କୁହୁଡ଼ି ବି ଆସ୍ତେ ଆସ୍ତେ ପଡ଼ି ଆସୁଥିଲା। ତାପରେ ଯେତେବେଳେ ଖଣ୍ଡଗିରି ପାଖାପାଖି ହେଇଗଲୁ, ରାସ୍ତା ପୁରା ଜାମ୍ ଥିଲା, କାରଣ ଖଣ୍ଡଗିରି ଯାତ୍ରା ଚାଲିଥିଲା, ଆପଣ ଜାଣିଥିବେ। ତ ସେଥିପାଇଁ ରାସ୍ତା ବହୁତ ଜାମ୍ ଥିଲା। ସେଠି ଆମକୁ ଅଧଘଣ୍ଟା ପାଖାପାଖି ଲାଗିଗଲା, ଲେଟ୍ ହେଇଗଲା ଆମେ ସେଠୁ ବାହାରିକି ଆସିବାରେ।
ଜଲ୍ଦି।
ତ ଫାଇନାଲି ଆମେ ସେଠୁ ବାହାରି ଆସିଲୁ, ଟ୍ରାଫିକ୍ ଆସ୍ତେ ଆସ୍ତେ କମିଲା, ତ ବାହାରି ଆସିଲୁ ତା ଭିତରୁ।
ଫାଇନାଲି ସାଙ୍ଗମାନେ, ଘରେ ଏବେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ କିଭଳିଆ ଅବସ୍ଥା ହେଇଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ରହୁଛି, ପରେ ଦେଖା ହବ, ବାଏ ବାଏ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।